କାଢ଼ୁଛନ୍ତି, ଶାଶୁ ବୋହୂ ମିଶିକି ପିଠା କାଢ଼ୁଛନ୍ତି। ମାନେ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ ଓଡ଼ିଆ ଘରରେ ପୋଡ଼ପିଠା, ଯେଉଁ ମୁଁ ସବୁବେଳେ କହେ ପୋଡ଼ପିଠା ପୋଡ଼ପିଠା। ଆଜି ମୁଁ ଦେଖେଇବି ମୋ ବୋଉ ହାତ ତିଆରି ପୋଡ଼ପିଠା। ପୁରା ବହୁତ ସୁନ୍ଦର ଭାବରେ ମୋ ବୋଉ କରେ। ଆମେ ଭାଇ ଭଉଣୀ ସମସ୍ତେ ମିସ୍ କରୁ ସେ ପୋଡ଼ପିଠାଟିକୁ। ଆଉ ଯେତେବେଳେ ବି ଆସୁ ଘରକୁ, ମୋ ବୋଉ ପୋଡ଼ପିଠା କରେ। ଆଜି ବି କରିବ ପୋଡ଼ପିଠା। କ'ଣ ପକେଇ କରିବ ବୋଉକୁ ପଚାରିନେ କହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଆସୁଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆମର ଆଜି ପୋଡ଼ପିଠା ହବ, ନାଉ ପୋଡ଼ପିଠା। ପୁରା ଓଡ଼ିଶା ଫେମସ୍ ପୋଡ଼ପିଠା ଆମର ହବ, ମୋ ବୋଉ ତିଆରି କରିବ। ଗୁଡ଼ ଆମର ପିଟା ଚାଲିଛି କୁଟୁଣୁ କୁଟୁଣୁ। ଦାଡ଼ା କୋଉଠି ରହିଲା ବୋଉ? ଏବେ ନଡ଼ିଆ କଡ଼ା ଚାଲିଛି। ମୋ ବୋଉକୁ ଥଣ୍ଡା, ମୁଁ ଆସିଲା ଦିନରୁ ମତେ ବି ଥଣ୍ଡା, ପାଣି ସୁଟ୍ କରୁନି।
ମାସେ ଦେଢ଼ ମାସ ହେଲା ଥଣ୍ଡା।
ତେଣୁ ନଡ଼ିଆ କଡ଼ା ଚାଲିଛି ଆମର। ଦେଖନ୍ତୁ ମୋ ବୋଉର କି ନଡ଼ିଆ କଡ଼ା। ମୋ ବୋଉ କାଢ଼ିବ ନଡ଼ିଆ।
ମୁଁ କାଢ଼ି ପାରୁନି, ମତେ କହୁଛୁ ନଡ଼ିଆ ମୁଁ କାଢ଼େ।
ନଡ଼ିଆ ତ ସାଙ୍ଗେ ସାଙ୍ଗେ ବାହାରିଯିବ। ମୋର ତ ବାହାରିନି, ମୋର ଛୋଟିଆଟେ ବୋଲି ମୋର ବାହାରୁନି। ଏବେ ପୋଡ଼ ପିଠା ହବ। ଆଉ ବୋଉ କ'ଣ ହବ? ଆଳୁ ବାଇଗଣ ପକେଇ ଦିଅ, ଚଟଣି କରିବ।
ଚଟଣି କଣ, ଏ ତରକାରୀ ପିଠା କରିଦଉନ ଆଉ ରନ୍ଧା।
ଚୋଖା ଚୋଖା। ଏ ବାପରେ, କି ଟାଣ, ଭାରି ଟାଣ।
10ଟା ନଡ଼ିଆ ସାତ ଡୁଖୁରୁ କରିବ, ସାତ କରିବ, ତା ଚଟଣି ଟିକେ କରିପାରୁନି।
ଭାଉଜଙ୍କ ନାଁରେ ପ୍ରଶଂସା।
ଆଉ ଯେତେ ଯାଉ ଚଟଣି କରିବ, ତା ହଉଛି ଟିକିଏ ଖଣ୍ଡେ ନଡ଼ିଆ ହଉ, ତମେ ତାକୁ କୋରି ପକେଇ କରିଦେଇଥିବ। ଏ ମାଉସୀ, ଚଟଣି ନେବୁ?
ଇଏ ହେଉଛି ଦେଖ, ମୋ ବୋଉ ପିଠା ମୁହଁ ପୁରା ରେଡ଼ି କରିସାରିଲାଣି। ଏମିତି ଭାବରେ କରାଯାଏ।
ଅରୁଆ ଚାଉଳ, ଉଷୁନା ଚାଉଳ, ଗୁଡ଼, ନଡ଼ିଆ, ନାଉ, କର୍ପୂର।
ହଁ, କର।
ସୋରିଷ ପକେଇକି ପୋଡ଼ ପିଠା ହୁଏ।
ଆଚ୍ଛା।
ଖାଇନେ ପାଟିକି।
ଆଉ ପିଠାଟା ତିଆରି କେମିତି କରନ୍ତି?
ଚୁଲି ଉପରେ ତାୱା ବସେଇ ତା ପାଉଁଶ ଦବ, ପତର ଦେଇ ନିଆଁ ନଥି ଚୁଲି ଜାଳିବ, ପୋଡ଼ ପିଠା ହବ।
ଓହୋ, ଆଉ ଆମର କୋଉ ପତ୍ରରେ କରିବୁ? କଦଳୀ ପତ୍ରରେ ନା କୋଉ ପତ୍ର?
ମୁଚୁକୁନ୍ଦ ପତର।
ହଁ, ଗୋଟେ ସାଙ୍ଗମାନେ, ଆପଣମାନଙ୍କୁ କହିନି, ଆମର ଗଛ ଗୋଟେ ଅଛି ମୁଚୁକୁନ୍ଦ ଗଛ, ଯାଇକି ପୋଡ଼ପିଠା କଲେ ବହୁତ ଭଲ ବାସେ।
ସେଇଟା।
ହଁ, ଆମର ପୋଡ଼ପିଠା ତିଆରି ହେବ, ବୋଉ ଆମର କରୁଛନ୍ତି। ଆମ ପାଗଳ ଯାଇଛି ଗଛକୁ ଚଢ଼ିକି ପତ୍ର ଆଣିବ। ତ ଚାଲନ୍ତୁ, ଆପଣମାନେ ଦେଖିବେ। ଆମର ଗୋଟେ ଗଛ ଅଛି ମୁଚୁକୁନ୍ଦ ଗଛ, ତା ଦେହର ପତ୍ରର ବାସ୍ନା ମାନେ ଏତେ ସୁନ୍ଦର ବାସ୍ନା, ଆମର ପୋଡ଼ପିଠା କଲେ ବହୁତ ବାସେ। ସେଇ ପତ୍ରରେ ଆମର ବୋଉ ପୋଡ଼ପିଠା କରନ୍ତି। ଦେଖିବେ ସେ ପତ୍ର ଟିକେ ଦେଖନ୍ତୁ, ଆମ ଗଛ ଟିକେ ଦେଖନ୍ତୁ। ତ ଚାଲନ୍ତୁ ଦେଖିବେ ଆପଣମାନେ। ଦେଖନ୍ତୁ ଏ ପତ୍ର ପୁରା ୟା ବାସ୍ନା ମାନେ ବହୁତ ସୁନ୍ଦର ବାସ୍ନା। ପାଗଳ ଚଢ଼ିକି ଆଣୁଛି, ଦେଖନ୍ତୁ ଏତେ ସୁନ୍ଦର ବାସ୍ନା ଯେ ପିଠା କରିବେ ଆପଣମାନେ ରହିପାରିବେନି ସେ ବାସ୍ନାରେ ଖାଇବା ପାଇଁ। ଏଇଟା ହେଉଛି ଆମ ନଡ଼ିଆ ଗଛ, ଏଇଟା ହେଉଛି ଆମ ମୁଚୁକୁନ୍ଦ ଗଛ। ଦି ପାଖର ନଡ଼ିଆ ଗଛ, ମଝିରେ ମୁଚୁକୁନ୍ଦ ଗଛ। କ'ଣ ହେ କ'ଣ ହେଁ? ମୁଁ ତମର ଭିଡ଼ିଓ କରୁଛି, ତମର କ'ଣ ଅସୁବିଧା ହେଉଛି? ହେଁ, ଆସ।
ଗୋଟେ କୁକୁରର ତାକୁ ମାରିକି ଗୋଟେ କୁକୁର ଇଞ୍ଜର୍ଡ଼ କରିଦେଇଛି ପୁରା, କିନ୍ତୁ ତଥାପି ସେ ଚାଲୁଛି, ପୁରା ଫିଟ୍ରେ ଅଛି। ହେଇ ଲାଗନି, ଶାଢ଼ୀଟାକୁ ଚିରିଦବ ଇଏ ବୋଉ, ମୋ ଶାଢ଼ୀଟାକୁ ଚିରିଦବ। ଦେଖ ଦେଖ।
କାଢି ପକେଇବ, ଫଟେଇ ଦେବି, ଫଟେଇ ଦେବି, ଫଟେଇ ଦେବି, ଫଟେଇ ଦେବି।
ଦେଖ କ'ଣ କରୁଛି ଇଏ। ଏବେ ଆମ ଚୁଲିରେ ତାୱା ବସିଲାଣି, ଆଉ ଏପଟେ ଚୁଲିର ଗରମ ପାଣି ବସିବ। ଆମ ମାଟି ହାଣ୍ଡି ଗରମ ପାଣି ଦେଖନ୍ତୁ, ଚା ଗରମ ପାଣି ବସିବ, ମା ପିଇବେ। ମା ଉଠି ସାରିଲାଣି, ଚେୟାର ଉପରେ ବସିଛନ୍ତି ମହାରାଣୀ ଆମର। ହେଇ ସେ କୁକୁର କ'ଣ ହେଉଛି ଦେଖନ୍ତୁ। ପୋଡ଼ପିଠାଟା ହବ ବୋଲି ଜେଜେ ଆମର ବସିକି କା କା ହେଲେଣି। ପାଗୁଳ ଆମର ପତ୍ର ନେଇକି ଆସୁଛି। ତାକୁ କୁହାଯାଇଥିଲା ପତ୍ର ଆଣିବା ପାଇଁ, ମାନେ ଏତେ କମରେ ପତ୍ରର ପୋଡ଼ପିଠା ହବ। ଦେଖ କେତେ ପତ୍ର ଆଣିତ୍ର। କୁକୁର ତାଙ୍କର ଗୋଟେ ଗୋଟେ ପତ୍ର ଧରୁଛନ୍ତି, ଚାଲୁଛନ୍ତି। ସିଏ ବି ଆସିଲା, କହିଲା ମୁଁ ବି ନେଇଯା। ଏଇ ହେଇ ହେଇ ହେଇ। ଏ ମା, ଏତେ ଛୁଆଁ ଛୁଇଁ କରନି।
କଦଳୀ ପତ୍ର ଆଣିତେ ଗଲା।
ବାପା ଏବେ ମୋର ପୂଜା କରିବାକୁ ଯିବେ। ଆଉ କହିଥିଲି ନେକ୍ସଟ ଭିଡ଼ିଓରେ କି ଏଇ ମନ୍ଦିରରେ ବାପା ପୂଜା କରନ୍ତି। ଏବେ ବାହାରିଲେ। ଏ ଦେଖନ୍ତୁ, ବୋଉ ମୋର ଏମିତି ସଜେଇ ଦେଲା ପତ୍ର, ମୁଚୁକୁନ୍ଦ ପତ୍ର। ଯେହେତୁ ପାଗୁଳୁ ଅଳ୍ପ ପତ୍ର ଆଣିଛି, ସେଥିପାଇଁ ବୋଉ ପୁଣି ଯାଇକି ଆଣିଲା କଦଳୀ ପତ୍ର। ତା ଦେହରେ ସଜା ସରିଛି।
ସଇଲା, କାହିଁକିନା ମୁଚୁକୁନ୍ଦ ପତ୍ର।
ଏବେ ପିଠା ମୁଠା ଢଳାଗଲା। ଏବେ ଚୁଲି ଜାଳିଆ ବୋଉ ଷ୍ଟାର୍ଟ କଲେ।
ବୋଉ ଏପଟେ ପିଠା ଷ୍ଟାର୍ଟ କଲାଣି।
ଘଷିର ଗାର୍ନିଶ କରାହବ।
ନେଇକି ବସିଛି ପିଠାଟା ହେବା ପାଇଁ। ମା ବି ବସିଛି ବନେଇକି ପିଠାଟା କେମିତି ହବ। ଆଉ ପାଗୁଳୁ ତ ଆମର ଏପଟ ସେପଟ ହଉଛନ୍ତି, ପିଠାଟା ହବ ଯେମିତି କଟା ଗଲେ ସେ ଟିକେ।
ମୋର ତ ଚ୍ୟାନେଲ ନାହିଁ, ମୁଁ ସେଥିପାଇଁ ମୋ ମୁହଁ ଦେଖେଇବି ଆଉଛି ନା ମୁଁ ଆଉଛି।
କାଟିଦେ।
ବୋଉ ଏବେ ମୋର ଘଷି ପାଉଁଶରେ ସଜଉଛି ପିଠାଟାକୁ, କେତେ ସୁନ୍ଦର ଭାବରେ ସଜଉଛି ଦେଖନ୍ତୁ। ଏପଟରେ କୁଟାରେ ଜଳା ଚାଲିଛି ଚୁଲି, ସେପଟରେ ପାଉଁଶରେ ସଜା ଚାଲିଛି।
ଉଠୁନି ବୋଉ, ଜାଳେ ଶିଖି ସବୁ ଭିଡ଼ିଓ।
ଏବେ ଆମର ପିଠାଟାକୁ ଭଲ ଭାବରେ ଆଉ ସଜାଗଲେ ଦୁଇ ପାଖରେ ପିଠାଟା ମାନେ ଭଲ ଭାବରେ ହେଇଯିବ, ପୁରା ମସମସ ହେଇଯିବ, ଖାଇବାକୁ ବି ବହୁତ ଭଲ ଲାଗିବ। ତେଣୁ ପିଠାଟାର ଲାଷ୍ଟ ଷ୍ଟେପ୍ ସରିଗଲା। ଆଉ ପିଠାଟା ହେଇଗଲେ ଆପଣମାନେ ଦେଖିବେ କେମିତି ଭାବରେ ପିଠାଟା ହେଇଛି। ପିଠା ଏବେ ଆମର କଢ଼ାଗଲା। କାଢୁଛନ୍ତି ଶାଶୁ ବୋହୂ ମିଶିକି ପିଠା କାଢୁଛନ୍ତି। ଆମ ହିରୋଇନଟା ଅନେଇଛି ପୁରା।
ନୂଆ ଛେନାପୋଡ଼।
ୱାଓ। ଛେନାପୋଡ଼।
ତାପରେ
ସଇଲା ତୋର? ସଇଲା, ସଇଲା।
କେକ୍ କଟା ହଉଛି ତ। ହଁ, ବାହାରୁ ପକା ଯାଇଛି। ହୁଁ, କେକ୍ କଟା ଯାଉଛି। ପୁରା କେକ୍ ଭଳିଆ ହେଇଛି ପିଠାଟା ବି ପୁରା, ତା ବାସ୍ନା ବି ଏବେ ବହୁତ ମହକୁଛି, ମାନେ ଆଉ ଅସମ୍ଭାଳ ପିଠା ଖାଇବା ପାଇଁ। ମାମା ମୋର ପୋଡ଼ ପିଠା ଖାଉଛି ତା ଅଜା ସହିତ। ମାମା, ଆଉ ଅଜାଙ୍କୁ ଖୁଆଇଦେବୁ ନା?
କରିଦିଅ, ତୋର କରିଦିଅ।
ପିଠା ଦଉଛି ଜେଜେମା ପାଇଁ। ଏତିକି ଥାଉ,
ଖଣ୍ଡେ ଦଉନୁ।
ନେନି।
ସବୁ ଖାଇପାରିବ, ଖାଲି ନଷ୍ଟ କରିବ, ଫୋପାଡ଼ି ଦେବ।
ମୋର ଇଏ ବି ଯିବ ତମ ଜେଜେମା ପାଖକୁ। ହଁ ମା, ତମେ ବି ଯିବ? ହଁ, ହଉ ଆସ ଧୀରେ। ହଁ। ଦେଖନ୍ତୁ ଏ ପିଠାର କେମିତି।
ମତେ ଦିଅ, ମତେ ଦିଅ।
ଆଉ କର କର କର, କୁକୁର କୁକୁର ଆଉ। ଆଉ।
ଲାଡଲି, ଆଉଥରେ କର। ହଁ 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 ହଁ, ହେଇଛି ହେଇଛି ହେଇଛି।
କଣ ଖାଉଛୁ ମା? ମେଡ଼ିସିନ ଖାଇବ, ରଖ। ଯଦି ସେମ ଡ୍ରେସ୍। ସାନ ଏ ସାଙ୍ଗ, ଟିକେ ଅପେକ୍ଷା କର ସାଙ୍ଗ।
ଆମେ ଗାଇବା ଗୀତ।
ଏଇ।
ଝିଅ ପଳେଇଲା, ପଳେଇଲା। ରହିଲ ପୁଗୁ, ଧର ଝିଅ, ଅପା ହାତକୁ ଧର, ଅପା ହାତକୁ ଧର। ଧର ପୁଗୁ, କୁଣ୍ଡେଇ କୁଣ୍ଡା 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 କୁଣ୍ଡା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, କିଛି ନୂଆ କିଛି ନେଇକି ଆସିବି। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।